ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ଲାବନୀ ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସ୍ପାଇସି ଅପ୍। ଆଚ୍ଛା, ଏବେ ତ ଲକଡାଉନ ଚାଲିଛି, ଆମକୁ ବାହାରର ଟେଷ୍ଟି ଟେଷ୍ଟି ଖାଇବା ଖାଇବାକୁ ଏତେ ସୁଯୋଗ ମିଳୁନି। ଆଉ ଉପର ସେ ଏବେ ରେନି ସିଜନ, ଏଇ ଟାଇମରେ ତ କିଛି ଗୋଟେ ଚଟପଟା ଖାଇବାକୁ ବହୁତ ଇଚ୍ଛା ହେଉଥିବ, କିନ୍ତୁ ସେଇଟା ବି ହେଇପାରୁନି। ସେଇଥିପାଇଁକା ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି dish which will lift your mood and satisfy your hunger pangs. So let's get started with crispy potato springs. Crispy potato springs ବନେଇବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ 150 ଗ୍ରାମ ମଇଦା ଗୋଟେ କଣ୍ଟେନରରେ ଢାଳିବା। ଏହାପରେ ଆମେ ଆମ ଟେଷ୍ଟ ହିସାବରେ ଗୋଟେ ସ୍ମଲ୍ ସ୍ପୁନରେ କିଛି ଲୁଣ ଢାଳିବା। ମୁଁ ଏଇଠି ଗୋଟେ ଛୋଟ ସ୍ପୁନରେ ହାଫ୍ ଲୁଣ ପକାଉଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ତାପରେ ଆମେ ହାଫ୍ ସ୍ପୁନ୍ ଚାଟ୍ ମସଲା ପକାଇବା। ତାପରେ ଆମେ ଗୋଟେ ବଡ଼ ସ୍ପୁନରେ 3 ସ୍ପୁନଫୁଲ୍ ରିଫାଇନ୍ ଅଏଲ୍ ପକାଇବା। ଏସବୁକୁ ଆମକୁ ଭଲସେ ମିକ୍ସ କରିବାକୁ ପଡ଼ିବ। ଭଲସେ ମିକ୍ସ କଲା ପରେ ଆପଣ ଦେଖିପାରୁଥିବେ ଯେ ମିକ୍ସଚରଟା ଫିଷ୍ଟରେ ପ୍ରପର୍ ସେପ୍ରେ ଆସୁଛି। ଏହା ମାନେ କି ଆମର ଅଏଲ୍ ମାତ୍ରା ଠିକ୍ ଅଛି। ଏବେ ଆମେ ଟିକେ ଟିକେ ପାଣି ଢାଳିକି ଗୋଟେ ଡୋ ବନେଇବା। ଅଳ୍ପ ଅଳ୍ପ କରିକି ପାଣି ଢାଳିବେ। ଡୋକୁ ଅଧିକ ଟାଇଟ୍ କି ଅଧିକ ସଫ୍ଟ କରିବେନି, ଏଇଟା ନର୍ମାଲ ରହିବା ଦରକାର। ଦେଖନ୍ତୁ, ଆମର ଅଟା ରେଡ଼ି ହେଇଗଲା। ଏବେ ଆମେ ୟାକୁ 10-15 ମିନିଟ୍ ଫ୍ରିଜରେ ରଖିଦେବା। ସେଇ ସମୟରେ ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ବନେଇବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ 3ଟା ବଏଲ୍ଡ ସ୍ମାଶ୍ଡ ପଟାଟୋ ନେବେ, ଗୋଟେ ଫାଇନଲି ଚପ୍ଡ ଓନିଅନ୍, 2ଟା ଫାଇନଲି ଚପ୍ଡ ଗ୍ରୀନ୍ ଚିଲିଜ୍। ଏହାପରେ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ଅଧା ଛୋଟ ଚାମଚ ଚାଟ୍ ମସଲା ପକାଇବେ। ଅଧା ଛୋଟ ଚାମଚ ବ୍ଲାକ୍ ପେପର ପକାଇବେ। ଅଧା ଲେମ୍ବୁର ରସ ପକାଇବେ। ଏହାଠୁ ବେଶୀ ଲେମ୍ବୁ ପକାଇବେନି, ନହେଲେ ଆପଣଙ୍କର ଖଟା ହେଇଯିବ। ଏତିକି ସାରିଲା ପରେ 3ଟା ଲାର୍ଜ ସ୍ପୁନ୍ ଫୁଲ୍ ଚାଉଳ ଚୁନା ପକାଇବେ। ଚାଉଳ ଚୁନା ଦ୍ୱାରା ଆପଣଙ୍କ ଷ୍ଟଫିଂକୁ ବହୁତ ଭଲ ବାଇଣ୍ଡିଂ ମିଳିଥାଏ ଏବଂ ଯେତେବେଳେ ଆପଣ ଏହାକୁ ଫ୍ରାଏ କରନ୍ତି, ସେତେବେଳେ ଏଇଟା ଭାଙ୍ଗି ନଥାଏ। ଲାଷ୍ଟରେ ଅଧା ଛୋଟ ଚାମଚ ବ୍ଲାକ୍ ସଲ୍ଟ ବି ଆଡ଼୍ କରିଦେବେ। ଆପଣଙ୍କ ଷ୍ଟଫିଂକୁ ଗୋଟେ ସ୍ପାଇସି କଲର୍ ଦେବା ପାଇଁକା ଆପଣ ଅଧା ଛୋଟ ଚାମଚ ଚିଲି ପାଉଡ଼ର ଏବଂ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବାକୁ ବିଲକୁଲ ଭୁଲିବେନି। ଭଲସେ ମିକ୍ସ କଲା ପରେ ଏଇଟା ଆପଣଙ୍କର ପୁରା ଡୋ ଭଳିଆ ରେଡ଼ି ହେଇଯିବ। ଏବେ ମୁଁ ହାତରେ ହାଲକା ତେଲ ମାଲିସ କରିବି। ଏବେ ଆମେ ହାତରେ ଏଇଟା ଟିକେ ନେଇକି ଷ୍ଟଫିଂକୁ ୟାକୁ ସିଲିଣ୍ଡର ସେପ୍ ଦେବା। ଆପଣ ଯଦି ଚାହିଁବେ, ତାହେଲେ ଆପଣ ରୋଲ୍ କରିକି ବି ସିଲିଣ୍ଡର ସେପ୍ କରିପାରିବେ। ଏମିତି ୟୁନିଫର୍ମ ସିଲିଣ୍ଡର ସେପ୍ ଦେବାକୁ ଚେଷ୍ଟା କରିବେ। ସେହି ପ୍ରକାର ଆପଣ ପୁରା ଷ୍ଟଫିଂସକୁ ଏମିତି ସିଲିଣ୍ଡର ସେପ୍ ଦେଇଦେବେ ଏବଂ ୟାକୁ 10 ମିନିଟ୍ସ ପାଇଁକା ଫ୍ରିଜରେ ରଖିଦେବେ। ଏବେ ଫ୍ରିଜ୍ରୁ ଆମେ ଆମର ମଇଦାର ଡୋଟା କାଢ଼ିବା। ପୁରା ସଫ୍ଟ ଅଛି। ଏବେ ତାକୁ ଆଉ ଟିକେ ଚକଟି ଦେବା। ଡୋରୁ ଟିକେ ଛୋଟ ଗୋଳା ସେପାରେଟ୍ କରିବେ, ଟିକେ ମଇଦା ଛିଟକା ଦେବେ।
ଏବଂ ଏହାକୁ ବେଲିକି ଗୋଟେ ଥିନ୍ ରୋଲ୍ ତିଆରି କରିବା। ବେଲିକି ଏମିତି ଗୋଟେ ଥିନ୍ ରୋଲ୍ କରିଦେବେ। ଏବେ ଆପଣ ଏ ଥିନ୍ ରୋଲ୍କୁ ଥିନ୍ ଥିନ୍ ଷ୍ଟ୍ରିପ୍ସରେ କାଟିବେ। ଆପଣ ନାଇଫ୍ର ୟୁଜ୍ କରିପାରିବେ। ବିଲକୁଲ ଥିନ୍ ଥିନ୍ ଷ୍ଟ୍ରିପ୍ସ। ସେହିପରି ସବୁ ଷ୍ଟ୍ରିପ୍ସକୁ ଆପଣ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବେ। ଏବେ ଆପଣ ଗୋଟେ ଛୋଟ ବଲ୍ରେ କିଛି ମଇଦା ନେବେ। ଏବଂ ହାଲକା ହାଲକା ପାଣି ଢାଳି ଏହାର ଏକ ଗାଢ଼ା ଘୋଲ ତିଆରି କରିବେ। ଦେଖନ୍ତୁ, ଏହି ପ୍ରକାର ଗୋଟେ ଘୋଲ ତିଆରି କରିବେ। ଏବେ ଆମେ ଗୋଟେ ବୋର୍ଡ଼ ନେବା ଏବଂ ସେ ପ୍ଲେଟ୍ରୁ ଗୋଟେ ଗୋଟେ ଷ୍ଟ୍ରିପ୍ସ ଆଣିକି ଆମେ ଯେଉଁ ଘୋଲ ତିଆରି କରିଥିଲେ, ସେଇଟାକୁ ଏମିତି ତା ଉପରେ ଲଗେଇବା। ଏଇଟା ଗୋଟେ ଗ୍ଲୁର କାମ କରିବ। ଏବେ ଆମେ ଆଳୁର ଗୋଟେ ସିଲିଣ୍ଡର ନେବା ଏବଂ ଆପଣ ଯେଉଁ ଷ୍ଟ୍ରିପ୍ଟା କରିଥିଲେ, ସେଇଟାକୁ ଏ ସିଲିଣ୍ଡର ସରାଉଣ୍ଡିଂରେ ଏମିତି ବୁଲେଇ ନେବା। ଆପଣ ଯଦି ଚାହିଁବେ, ଆଉ ଗୋଟେ ଷ୍ଟ୍ରିପ୍ ବି ଆ ଉପରେ ଲଗେଇ ପାରିବେ। ସବୁ ସିଲିଣ୍ଡର ସରାଉଣ୍ଡରେ ସେମିତି ଷ୍ଟ୍ରିପ୍ସକୁ ରୋଲ୍ କରିନେବେ। ଏବେ ଆମେ ଅଏଲ୍ ଗରମ କରିବା। ଅଏଲ୍ ଗରମ ହେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା ଏବଂ ଆମର ସିଲିଣ୍ଡର୍ସକୁ ଏମିତି ସାଇଡ଼ରୁ ହାଲକା ଟିକେ ପ୍ରେସ୍ କରିଦେବା, ତାକି ଯେତେବେଳେ ଆମେ ତାକୁ ଅଏଲ୍ରେ ପକାଇବା, ସେଇଟା ଭାଙ୍ଗି ନଯାଉ। ଧୀରେ ଧୀରେ କରିକି ଆମେ ଏବେ ଅଏଲ୍ରେ ପକାଇବା। ସବୁ ସିଲିଣ୍ଡର୍ସକୁ ସେମିତି ପକାଇନେବା ଅଏଲ୍ରେ ଏବଂ ଏହାକୁ ଗୋଟେ ମିନିଟ୍ ପାଇଁ ବିଲକୁଲ ଡିଷ୍ଟର୍ବ କରିବାନି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ଆପଣ ଫ୍ଲିପ୍ କରି ଚାଲିଥିବେ। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ଆସିଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଆମର ସବୁ ରୋଲ୍ସ ଆମେ ଏବେ କାଢ଼ି ନେଇଛୁ। ଯେଉଁ ଷ୍ଟ୍ରିପ୍ସ ଗୁଡ଼ାକ ଆପଣଙ୍କର ବଳିଯିବ, ସେ ଷ୍ଟ୍ରିପ୍ସକୁ ବି ଆପଣ ଏମିତି ତେଲରେ ଛାଣିକି କ୍ରିସ୍ପି ଷ୍ଟିକ୍ସ କରିପାରିବେ। ଏବେ ଆମର ଗରମା ଗରମ କ୍ରିସ୍ପି ପଟାଟୋ ସ୍ପ୍ରିଙ୍ଗ ରେଡ଼ି ଅଛି, along with crispy maida sticks. Looks yummy. ମୋତେ ମେୟୋନିଜ୍ ସହିତ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମେୟୋନିଜ୍କୁ ନିଜ ଚଟନି ଭାବରେ ନେଇଛି। ଆପଣ ଯଦି ଚାହିଁବେ, ସସ୍ ବି ୟୁଜ୍ କରିପାରିବେ। ମାମା, ଏଇଟା ଦେଖ, କ୍ରିସ୍ପି ପଟାଟୋ ସ୍ପ୍ରିଙ୍ଗସ୍ ଆଉ ଏଇଟା ହେଉଛି କ୍ରିସ୍ପି ଷ୍ଟିକ୍ସ। ନିଅ, ଟେଷ୍ଟ କର। ଏଇଟା ମୁଁ ମେୟୋନିଜ୍ ସହିତ କରିଛି।
ହେଲେ ମତେ ତ ସସ୍ ସାଙ୍ଗରେ ଭଲ ଲାଗେ।
ଆଚ୍ଛା, ଠିକ୍ ଅଛି, ମେୟୋନିଜ୍ ସହିତ ଏବେ ଟେଷ୍ଟ କରିଦିଅ ନା।
ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ୟମ୍ମି, ବଢିଆ ହେଇଛି।
ଇଭିନିଂ ପାଇଁ ଏଇଟା ପୁରା ପରଫେକ୍ଟ ହେଇଛି ନା? ଆପଣମାନେ ବି ଏଇ ଡିଶଟାକୁ ଡେଫିନେଟଲି ଟ୍ରାଏ କରିବେ, କାହିଁକିନା ଏବେ ବର୍ଷା ଦିନରେ ଏଇଟା ଆପଣଙ୍କୁ ଗୋଟେ ବହୁତ ଆମେଜିଂ ଟେଷ୍ଟ ଦେବ।